ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଡୁଆଝର ଗାଁରେ ବିଦ୍ୟୁତ୍ ଆଘାତରେ ଆହତ ଛାତ୍ରର ଚିକିତ୍ସା ସହ ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ୍ ତାରକୁ ଉଚ୍ଛେଦ ଦାବି ନେଇ ଗ୍ରାମବାସୀ ସିନାପାଲିରୁ ଖଡ଼ିଆଳକୁ ସଂଯୋଗ କରିଥିବା ରାସ୍ତା ଅବରୋଧ କରିଛନ୍ତି। ଫଳରେ ଏହି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଡୁଆଝର ଗାଁର ଜଗତାନନ୍ଦ ମେହେରଙ୍କ 17 ବର୍ଷୀୟ ପୁଅ ଗତ 13 ତାରିଖ ଦିନ ନିଜ ଘର ଛାତକୁ ଯାଇଥିବା ବେଳେ ଘର ଉପରେ ଦିଆଯାଇଥିବା 33 କେଭି ବିଦ୍ୟୁତ୍ ତାର ସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲେ। ନିଜ ଗୁରୁତର ପୁଅକୁ ପରିବାର ଲୋକେ ଖଡ଼ିଆଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ରାୟପୁରର ଏକ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଘର ଉପରେ ଥିବା ବିପଦ ସଂକୁଳ ବିଦ୍ୟୁତ୍ ତାରକୁ ସ୍ଥାନାନ୍ତର ପାଇଁ ପରିବାର ଲୋକେ ବାରମ୍ବାର ଜଣାଇଥିଲେ ହେଁ ବିଭାଗର ନୀରବତା ଯୋଗୁଁ ଏଭଳି ଘଟଣା ଘଟିଥିବାରୁ ଗୁରୁତର ପୁଅ ପାଇଁ ସହାୟତା ସହ ବିଦ୍ୟୁତ୍ ତାର ସ୍ଥାନାନ୍ତର ପାଇଁ ପରିବାର ଓ ଗ୍ରାମବାସୀ ଦାବି କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଦାବି ପୂରଣ ନହେଲେ ରାସ୍ତା ଅବରୋଧରୁ ହଟିବୁ ନାହିଁ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ସମାଧାନ ପାଇଁ ଆଲୋଚନା ଜାରି ରଖିଛି।
ମୋର ପୁତୁରାର ପୁଅ, ପୁଅ ସେନେ ଖେଲୁଥିଲା ଆଜ୍ଞା। ଆଉ 3 ଫୁଟ ଆଗରୁ, 3 ଫୁଟ ପୂର୍ବରୁ ତାକୁ କରେଣ୍ଟ ସକ୍ ହେଲା, ସେ ସେନେ ପଡ଼ିଗଲା। ପଡ଼ିଗଲା ପରେ ତାକୁ ସାଙ୍ଗେ ସାଙ୍ଗେ ମିଶନ ନିଆଗଲା। ମିଶନ ପରେ ଏ ରାୟପୁର କାଲଡା ହସ୍ପିଟାଲକୁ ନିଆଗଲା। ଆଉ ଏବେ ସେ ଆଇସିୟୁରେ ଅଛି। ଅକ୍ସିଜେନ୍ ଦିଆହେଉଛି, ଭେଣ୍ଟିଲେସନ୍ କରାହେଉଛି ଆଉ ପାଇପ୍ରେ ଖାଦ୍ୟ ଦିଆହେଉଛି। ସେ ତାର ଅବସ୍ଥା ସାଂଘାତିକ।
ତ କାଣା ଦାବି କରୁଛ?
ଆମର ଦାବି ଏସ୍ଡିଓକେ ଆରେଷ୍ଟ କରାଯାଉ ଆଉ ସେ ତାରକେ ଘୁଚାଯାଉ। ଏଇଟା ବାରମ୍ବାର ହେଉଛି ଆଜ୍ଞା। ଏଇଟା ସବୁ ଚାରି ଥର ହେଲା, ତିନି ଚାରି ଜଣ ଘାୟଲ ବି ହେଇଛନ୍। ତାରପରେ ତାର କ୍ଷତିପୂରଣ ଦିଆଯାଉ। ତାର ଯେନ୍ ଚିକିତ୍ସା ହଉଛେ, ସେଥିରେ କ୍ଷତିପୂରଣ ଦିଅ। ଆଉ ଯଦି କୌଣସି ଜୀବନହାନି ଘଟେ ବୋଇଲେ ଆମେ ସିଧା ଯାଇକରି SDO ଅଫିସକେ ଚଲେଇବୁ। ଯାହାଟା ହେବାର ଅଛି ହେବ। କାହିଁ ମୋର ପୁତୁରା ଗୋଟେ ବୋଲି ପୁଅ।
ଦାଦାର ନାତି ଜଣେ, ଆମର ନାତିଆ ହେବ, ସେ ପିଲାଟା ତାର ଘର ସାମ୍ନାରେ, ଘରର ଉପରେ ପ୍ରାୟ 2-2.5 ଫୁଟ ଉପରେ ଖରିଆର ସିନାପାଲି 33 KV main ଲାଇନ୍ଟା ଯାଇଛେ। ଆଉ ସେ ମେନ୍ ଲାଇନ୍ରେ ଜଷ୍ଟ ସେ ବହୁତ ଦୂରେ ଥିଲା, 2-2.5 ଫୁଟ 3 ଫୁଟ ଦୂରିଆରେ ଥିଲା, ଆଉ ତାକୁ ଇଲେକ୍ଟ୍ରିକ୍ ସକ୍ ଟାଣି ନେଲା। ଆଉ ସେ ବର୍ତ୍ତମାନ ଭେଣ୍ଟିଲେଟରରେ ସ୍ପେଶାଲ କେୟାର ୟୁନିଟ୍ରେ ରାୟପୁରରେ ଆଡ଼ମିଟ୍ ଅଛେ। ତାର ଆଗରୁ ତିନିଟା ସେଇ ପ୍ରକାର ଇନସିଡେଣ୍ଟ ସେଇ ଗୋଟେ ଜାଗାରେ ଏକା ହେଇଥିଲା। ଆଉ ସେଇ ଇନସିଡେଣ୍ଟ ଉପରେ ଆମେ ବାରମ୍ବାର ଇଲେକ୍ଟ୍ରିକ୍ ବିଭାଗକେ ଆଉ କଲେକ୍ଟରର ଗ୍ରିଭେନ୍ସ ସେଲ୍ରେ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଉପର ଅଫିସରକେ ବି ଆମେ ଜଣେଇଛୁଁ ଯେ ଇଲେକ୍ଟ୍ରିକ୍ ତାରକେ ସେ ଜାଗାରୁ ହଟାଯାଉ ବୋଲିକିରି। ୟାର ପୂର୍ବରୁ ପ୍ରାୟ 7-8 ମାସ ବର୍ଷେ ଭିତରେ ଆମର ବର୍ତ୍ତମାନର SDO 4 ଲକ୍ଷ ଟଙ୍କା ଲାଞ୍ଚ ଖାଇକରି ଏ ବର୍ତ୍ତମାନ ଏଇ ଜାଗାରୁ ସେଇ ମେନ୍ ଲାଇନ୍କୁ ଅଲଗା ଜାଗାକୁ ସ୍ଥାନାନ୍ତର କରିଛନ୍। କିନ୍ତୁ ଇମାନେ ଗୋଟେ ନିରୀହ ଲୋକ ବୋଲିକିରି, ଇମାନେ ପଇସା ଦେଇ ନେଇପାରନ୍ ବୋଲିକିରି ତାଙ୍କର ଘରୁ ମାନେ ମୁଖ୍ୟ ବସ୍ତି ଏରିଆରେ ସେ ୱେୟାରକେ ଘୁଚା ନେଇଯାଇ ପାରବାର୍। ଆଉ ଯେନ୍ ଜାଗାରେ ପ୍ଲଟିଂ କରି କରି ପ୍ଲଟ୍ ବିଜନେସ୍ କରବାର୍ ଥିଲା, ସେଇ ଜାଗାରୁ ପଇସା ପାଇକରି SDO ମହାଶୟ ତାରକୁ ଘୁଚେଇ ପାରୁଛନ୍। ସେଇଟା ହେଲା କଥା। ଦ୍ୱିତୀୟ କଥା ହେଲା ଯେ ଏଇଟା ଇଲେକ୍ସନ୍ ଦିନ 13 ତାରିଖ ଦିନର ଘଟଣା। 13 ତାରିଖ ଦିନ ସନ୍ଧ୍ୟାରେ ତୁରନ୍ତ ତାକୁ ନିଆଗଲା ମିଶନରୁ ଲାଇଫ୍ ରିସ୍କ ସିଚୁଏସନ୍ରେ ରାୟପୁର ନିଆଗଲା। ଆଉ ରାୟପୁରରେ ଆଡ଼ମିଟ୍ ହେଲା ପରେ ତୁରନ୍ତ 16 ତାରିଖ ଦିନ ଆସିକରି FIR ଦିଆଗଲା, FIR registration ହେଲା। କିନ୍ତୁ ପୋଲିସ ବା ବର୍ତ୍ତମାନ ପର୍ଯ୍ୟନ୍ତ SDOଙ୍କର ନେଗ୍ଲିଜେନ୍ସ ଆସିକରି ଆଡ଼ିସନାଲ୍ SP, SDPO ଆଉ ଆମର ତଦନ୍ତକାରୀ ଅଫିସର ଆମର ଯିଏ ଅଛନ୍ ଏଇ କେସ୍ରେ, ସେ ତିନି ଜଣ ଆସିକରି ସ୍ପଟ୍ରେ ଦେଖିଲେ, ସମସ୍ତେ ସାଟିସ୍ଫାଏଡ଼୍ ହେଲେ। କିନ୍ତୁ ମାନେ ବର୍ତ୍ତମାନ ସୁଦ୍ଧା SDOଙ୍କୁ ନା ଆରେଷ୍ଟ କରିଛନ୍, ନା ତାର ଘୁଚେଇଛନ୍, ନା ଭିକ୍ଟିମ୍ର ମେଡ଼ିକାଲ ଖର୍ଚ୍ଚ ବହନ କରବାର୍ ଲାଗି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ କୌଣସି ପ୍ରେସର କରିଛନ୍। ଆମର ତିନିଟା ଦାବି ଅଛେ।
ମୋର୍ ଛୁଆ ଗୋଟେ ସିରିୟସ୍ ଅଛି, ପୁରାପୁରି ମରବା ସାଙ୍ଗେ ସଂଘର୍ଷ କରୁଛି। ମୋର୍ ନାଁ ଇନ୍ଦିରା ମେହେର। ମୋର୍ ପୁତୁରା ପିଲା ଏ, ସେ 16 ବର୍ଷର ଛୁଆ। 13 ତାରିଖ ଦିନ 3:30 ବଜେ ସେ ଲାଇନ୍ ତାରରେ ଆସିଥିଲା, ଲାଇନ୍ ସଂସ୍ପର୍ଶରେ ଆସିଥିଲା। ସେ ବହୁତ ସିରିୟସ୍। ବର୍ତ୍ତମାନ ସେ ରାୟପୁରରେ ଚିକିତ୍ସା ହେଉଛି, ଖୁବ୍ ସିରିୟସ୍ରେ ଅଛି ଏବେ। ତାର ଜୀବନ ସାଙ୍ଗେ ସେ ସଂଘର୍ଷ କରୁଛି। କେତେବେଳେ କାଣା ଘଟିଯାବେ ବି କିଛି ଠିକଣା ନାହିଁ। ତ ଆମେ କେତେ ଥର ତାକୁ କମ୍ପ୍ଲେନ୍ କଲୁ SDOକୁ, ସେ ଶୁଣିଲାନି ଆମର କଥା। ତାର ଲାଗି ଆଜି ଆମର ସିରିୟସ୍ ହେଇଗଲା ଆମର ଛୁଆ। ତାର ପୂର୍ବରୁ ବି ଆଉ କେତେଟା ଘଟଣା ବି ହେଇଛି। ଆମେ ବାରମ୍ବାର ଗଲା ସତ୍ତ୍ୱେ ବି ଆମର କଥା ଶୁଣିଲାନି SDO। ତାରପରେ ଆମର ଏ ଘଟଣା ଘଟିଲା, ଆଜିକୁ ଆମେ 48 ଘଣ୍ଟା ବି ତାକୁ ଟାଇମ୍ ମାଗିଥିଲୁ, ସେ ଆମର କଥାକୁ ଶୁଣିଲାନି। ଆଜ୍ଞା, ଯଦି ଏସ୍ପିର ଛୁଆ ଯଦି ଆଜି ଏଇ ଅବସ୍ଥାରେ ଥାଇତା, ସେ ଆରେଷ୍ଟ କରି ନେଇଥାଇତା SDOକୁ? ମୋତେ ଗୋଟେ କଥା କହୁନ୍, ସେ ଆରେଷ୍ଟ କରି ନେଇଥାଇତା? ଆମେ ଦୁଇଥର ଦେଲୁ, FIR copy ଦେଇଛୁ, ଆମ ପାଖରେ ବି ଅଛି କପି। ସେ କାହିଁକି ଏତେ ଏବେ ଯାକେ ବି ସେ ଆରେଷ୍ଟ କରିପାରିଲାନି? ତ ଆମର ଦାବି ହେଉଛି ତାକୁ ଫାଷ୍ଟରେ ଆରେଷ୍ଟ କରାଯାଉ।
ତାକୁ ଆରେଷ୍ଟ କରି ଆମ ସାମ୍ନାକୁ ଅଣାଯାଉ, ଆଉ ତାକୁ ନେଇକିରି ଆମେ ସେଇ ଜାଗାରେ ତାକୁ ଦେଖେଇବୁ, ଆଉ ତାକୁ ଟିକେ ବି ଠିଆ କରିକିରି ରଖିବୁ ତ ସେ କେମିତି ଲାଗ୍ବା ତାକୁ। ଆଉ ଦ୍ୱିତୀୟ ଦାବି ହେଲା ସେ ତାରକୁ ଘୁଚା ଯିବା। ଆଉ ତୃତୀୟ ଦାବି ହେଲା ଛୁଆ ପ୍ରତି ଯେତେ ତାର ଚିକିତ୍ସା ହେଉଛି, ଯେତେ ପଇସା ପତ୍ର ସରୁଛି ଆଜ୍ଞା, ସେ ଗରିବ ଲୋକ, ଆମେ ଗରିବ ଲୋକ ବୋଲେ ମୋର ପୁତୁରା ପିଲା ଆଜ୍ଞା, ପଇସା ପତ୍ର ବହୁତ ଗୁଡ଼େ ସରିଗଲା ନା, ତ ଆମର ଦାବି ସେ ଯେତେ କ୍ଷତିପୂରଣ ସବୁ ଯାକ ପୂରଣ କରିବା, ଯେତେ ସରୁଛି ତାର ଦେହରେ।
ଯଦି ନାଇଁ କଲା ପତେ?
ନାଇଁ କଲା ପତେ ଆମେ ନିର୍ଦ୍ଦିଷ୍ଟ କାଳ, ପୁରା ଅନିର୍ଦ୍ଦିଷ୍ଟ କାଳ ଆମେ ଏଠି ଅନଶନରେ ବସିଥିବୁ। ଅଖିଆ ପିଆ ଆଜ୍ଞା, ଜଳ ପାଣି କିଛି ପିଇବୁନି, ଖାଇବୁନି, କିଛି ନି, ଏଇଟା ବସିଥିବୁ। ଆମର ଛୁଆ ଲାଗି ଜୀବନ ବି ଦେଇଦେବୁ ଆମେ, କିନ୍ତୁ ତାକୁ ଅତି ଶୀଘ୍ର ଆରେଷ୍ଟ କରାଯାଉ। ଆମର ଦାବି ଆରେଷ୍ଟ କରାଯାଉ, ଆରେଷ୍ଟ କରିକିରି ଆମ ସାମ୍ନାକୁ ଅଣାଯାଉ ତାକୁ।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।